ରାଜନୀତିକୁ ଓହ୍ଲାଇବେ ଦେଶର ବରିଷ୍ଠ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ଶ୍ରୀ ବିଭୁ ପ୍ରସାଦ ରଥ। ଖୁବ୍ଶୀଘ୍ର ଓଡ଼ିଶା ରାଜନୀତିକ ପୃଷ୍ଠଭୂମିରେ ପାଦ ଥାପିବେ ବରିଷ୍ଠ ଜ୍ୟୋତିର୍ବିଦ ଶ୍ରୀ ରଥ। ଦୀର୍ଘଦିନ ଧରି ବିଭିନ୍ନ ଗଣମାଧ୍ୟମରେ ନିଜର ସଠିକ୍ ଓ ବିଜ୍ଞାନ ଭିତ୍ତିକ ଗଣନା ପାଇଁ ରାଜ୍ୟ ଭିତରେ ଓ ବାହାରେ ପ୍ରଚଣ୍ଡ ଲୋକପ୍ରିୟତା ହାସଲ କରିଥିବା ଶ୍ରୀ ରଥ ଏବେ ରାଜନୀତିକୁ ଓହ୍ଲାଇବାକୁ ମନସ୍ଥ କରିଛନ୍ତି। ତେବେ ସେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦଳରୁ ରାଜନୀତିର ପଶାପାଲିରେ ପାଦ ଥାପିବେ, ସଠିକ୍ ସୂଚନା ନଥିବା ବେଳେ ଅନୁମାନ କରାଯାଉଛି ଯେ ବିଜୁ ଜନତା ଦଳକୁ ହିଁ ସେ ନିଶ୍ଚିତ ବାଛିବେ। କାରଣ ବ୍ୟକ୍ତିଗତ ଆଦର୍ଶ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିବା ବେଳେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସେ ଜଣେ ଦୃଢ଼ ସମର୍ଥକ। ତେବେ ସମୟ କହିବ ଶ୍ରୀ ବିଭୁ ପ୍ରସାଦ କେଉଁ ଗୋଟି ଚାଳନା କରୁଛନ୍ତି। ମାତ୍ର ମୋ ଖବରର ସୂଚନା ଓ ପୂର୍ବ ନିର୍ବାଚନର ତାଙ୍କର ଏକ ସାକ୍ଷାତକାରକୁ ସମୀକ୍ଷା କଲେ ଜଣାଯାଏ ଯେ ଶ୍ରୀ ରଥ କେଉଁ ଦଳର ସାରଥୀ ହେବେ। ନିଶ୍ଚିତ ଆଗାମୀ ଦିନରେ ସେହି ଦଳ ସଫଳତାର ଚରମ ସୀମାରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ତେବେ ସମୟ କହିବ ପ୍ରକୃତ ଚିତ୍ର କ'ଣ ହେବ ଆଗାମୀ ଦିନରେ। ବ୍ୟୁରୋ ରିପୋର୍ଟ, ମୋ ଖବର।